ନମସ୍କାର, ମୁଁ ମିଲି। ମୋ ଚ୍ୟାନେଲ୍ ମିଲିଜ୍ ଅଥେଣ୍ଟିକ୍ କୁକିଂକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ବିନ୍ସ ଛୁଇଁ ମଞ୍ଜିର ତଡ଼କା ବନେଇବି। ଯେଉଁ ବିନ୍ସ ଛୁଇଁକି ଆମେ ଭାଜିକି ଖାଉ, ତରକାରୀ କରିକି ଖାଉ, ତା'ର ମଞ୍ଜିକୁ ମୁଁ ଏଠି ତଡ଼କା ବନେଇକି ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା ବିନ୍ସ ଛୁଇଁ ତଡ଼କା। ମୁଁ ଏଠି ନେଇଛି ବିନ୍ସ ଛୁଇଁ ମଞ୍ଜି, ବିରି ଡାଲି, ବୁଟ ଡାଲି। ସବୁ ଡାଲିକୁ ପାଣିରେ ଭଲସେ ଧୋଇ ନେବା। ଧୋଇକି ତାକୁ ବତୁରେଇ ରଖିବା। ବିନ୍ସ ଛୁଇଁ ଡାଲି, ବୁଟ ଡାଲି ଆଉ ବିରି ଡାଲି ଏଠି ମୁଁ ଧୋଇକି ବତୁରେଇ ନେଇଛି। ଡାଲି ସବୁ ଭଲସେ ବତୁରି ଯାଇଛି। ଏଠି ମୁଁ ବୁଟ ଡାଲି, ବିନ୍ସର ମଞ୍ଜି ଆଉ ବିରି ପକାଇକି ଗୋଟେ ସିଟି ଦେଇକି ଆମେ ସିଝେଇ ନେବା। ଦେଖନ୍ତୁ, ଡାଲି ସବୁ ଏଠି ସିଝି ଯାଇଛି। ମସଲାରେ ମୁଁ ଏଠି ରଖିଛି ପିଆଜ 2ଟା, ରସୁଣ 8ରୁ 10 କୋଲା, ଅଦା ଛୋଟ ଖଣ୍ଡେ, ଟମାଟୋ ଗୋଟେ, ତଡ଼କା ମସଲା, ମେଥି, ଲୁଣ ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଏବେ ମୁଁ ଏଠି କଡ଼େଇ ଗରମ କରି ତେଲ ପକାଇ ନେଇଛି। ତେଲ ଗରମ ହେଇସାରିଲା ପରେ ଆମେ ଏଥିରେ ପିଆଜ ପକାଇ ଭାଜିବା। ଲଙ୍କାଗୁଣ୍ଡ, ହଳଦୀ ଆଉ ଟମାଟୋ ପକାଇକି ଭଲକି ପିଆଜ ସହିତ କଷି ନେବା। ଟମାଟୋ ପିଆଜ ଭଲସେ ଏଠି କଷି ହେଇଗଲାଣି। ଏବେ ଆମେ ଅଦା ରସୁଣ ପିଆଜର ପେଷ୍ଟକୁ ପକାଇକି ଆଉଥରେ ଭଲସେ କଷି ନେବା। ମସଲା ଏଠି ଆମର ସମ୍ପୂର୍ଣ୍ଣ ରୂପରେ କଷି ହେଇଗଲାଣି। ଏବେ ଆମେ ସିଝେଇ ରଖିଥିବା ଡାଲିକି ଏଥିରେ ପକାଇଦେବା। ଏବେ ଆମେ ମସଲା ସହିତ ଭଲକି ଗୋଳେଇ ନେଇ 10 ମିନିଟ୍ ଟିକେ କଭର୍ ଦେଇକି ଆମେ ଫୁଟେଇ ନେବା। 10 ମିନିଟ୍ ଏଠି ତରକାରୀ ଫୁଟିଗଲାଣି। ଏଠି ତରକାରୀ ପୁରା ଠିକ୍ ହେଇଯାଇଛି। ଏବେ ଆମେ ତଡ଼କା ମସଲା ପକାଇବା। ଏଠି ମୁଁ କସୁରୀ ମେଥି ରଖିଥିଲି, ତାକୁ ବି ପକାଇଦେଲି। ଅଳ୍ପ ସମୟ ଗୋଟେ ସେକେଣ୍ଡ କି 2 ସେକେଣ୍ଡ ଭଳିଆ ଏପଟ ସେପଟ କରିକି ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ତଡ଼କା ମୁଁ ଏଠି ସାଦା ବନେଇଛି। ଆପଣ ଚାହିଁଲେ ଏଥିରେ ଅଣ୍ଡା ଭୁଜିଆ କରି ପକାଇକି ଖାଇପାରିବେ। ବିନ୍ ଛୁଇଁ ଡାଲିର ତଡ଼କା ଏଠି ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛି। ସାଧାରଣତଃ ତଡ଼କାରେ ରାଜମା ପଡ଼ିଥାଏ। ଆଜି ମୁଁ କିନ୍ତୁ ରାଜମା ବଦଳରେ ବିନ୍ସ ଛୁଇଁର ମଞ୍ଜିକି ପକାଇ ତଡ଼କା ବନେଇଛି। ଏହି ବିନ୍ସ ଛୁଇଁ ଡାଲିର ତଡ଼କା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ରେସିପିକି ଲାଇକ୍ କରିବେ, ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏହି ତଡ଼କା କେମିତି ଲାଗୁଛି, ଆପଣ ବି ଘରେ ବନେଇ ତାକୁ ଟେଷ୍ଟ କରି ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ।